Hello students, welcome to my channel DR Study Point. ଆଜି ଆମେ ସେଟ୍ 8 ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ସେଟ୍ 8 କ୍ୱେଶ୍ଚିନ୍ ଦେଇଛି 3x plus 2y minus q is equal to 0, ସମୀକରଣ ଏକ ସମାଧାନ 0 1 ହେଲେ t ର ମାନ କେତେ? ତାହେଲେ ଏଠି ଆମେ କ'ଣ କରିବା, ପକେଇଦେବା 3x, x ଜାଗାରେ ପକେଇବା 0 plus t 1 minus q equal to 0। ତାହେଲେ ଏଠି ହେଇଯିବ 0, ଏଠି ରହିଲା t minus q ସେପଟକୁ ପଳେଇଲେ ପ୍ଲସ୍ q। ତାହେଲେ ସେ ପଚାରିଛି t ର ମାନ କେତେ, ସମୀକରଣ ଏକ ସମାଧାନ 0 1 ହେବ, t ର ମାନ କେତେ ହେଲେ। ତ ଏଠି କ୍ୱେଶ୍ଚିନ୍ ପିଲାମାନେ ଏଇଟା ଯଦି 9 ହେଇଥିବ, 9, ତାହେଲେ ଏଇଟା ଆନ୍ସର ହେବ, କାରଣ ଏଠି 9 ହେଲେ ମାଇନସ୍ 9ଟା ସେପଟକୁ ପଳେଇଲେ ପ୍ଲସ୍ 9 ହେଇଯିବ। ତାହେଲେ t ର ମାନ ଏଠି ହେଇଯିବ t equal to 9 ହେଇଯିବ। 2 ନମ୍ବର ପ୍ରଶ୍ନ ଦେଇଛି x minus 4y plus 1 equal to 0 ହେଲେ x କେତେ ହେବ? ତାହେଲେ ଏଠି x minus 4y plus 1 equal to 0 କରିଦେବା। X ସେ ପଚାରିଛି x ର ମାନ ମାଇନସ୍ 4y ଡାହାଣ ପଟକୁ ନେଇଯିବା, ତାହେଲେ ଏଠି ହେଇଯିବ ପ୍ଲସ୍ 4y plus 1 ସେପଟକୁ ନେଇଗଲେ ମାଇନସ୍ 1 ହେଇଯିବ। ତାହେଲେ ଏଠି x ର ମୂଲ୍ୟ 4y minus 1 ହେଇଯିବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି x plus y minus 4 equal to 0, x minus y minus 0 ସମୀକରଣ ଦ୍ୱାରା ସମାଧାନ କେତେ ହେବ? ତାହେଲେ ସମୀକରଣ ଦୁଇଟାଙ୍କର ସମାଧାନ ଦେଖ, ଆମେ ଏଠି x ଜାଗାରେ 4 ପକେଇବା, y ଜାଗାରେ 4 ପକେଇବା, କେତେ ହେବ? 4 4 8, 8ରୁ 4 ଗଲେ 4, ଏଠି 0 ହଉନାହିଁ। ତାହେଲେ ଏଠି 4ରୁ 4 ଗଲେ 0 ହେଉଛି, କିନ୍ତୁ ଏଟା ହଉନି। ତାହେଲେ ପକେଇବା ଏଠି 3 3 3 3 6, 6ରୁ 4 ଗଲେ 0 ହଉନି। ଏଠି ପକେଇବା x ଆଉ 2 ପାଖରେ 2 2 ପକେଇବା, ତାହେଲେ 2 2 ପକେଇଲେ 2 2 ମିଶିଲେ 4, 4 4 ଗଲେ 0। ତାହେଲେ x ଜାଗାରେ 2 ପକେଇଲେ 2ରୁ 2 ଫେରିଲେ 0 ହେଇଯିବ। ତାହେଲେ ଏଇଟା ଆମେ ପକେଇକି ଏଠି ଦେଖିଦେବା, x ଜାଗାରେ ପକେଇଦେବା 2 plus 2 minus 4 equal to 0। ତାହେଲେ 2 ପଡ଼ିଲେ 2 ଦୁଗୁଣ 4 ମାଇନସ୍ 4 ଇକ୍ୱାଲ୍ ଟୁ 0 ହେଇଯିବ। ତାହେଲେ ଏଇଟା ହେଉଛି। ତାପରେ ଇକ୍ୱେସନଟା ଦେଇଛି x minus y is equal to 0, ତାହେଲେ x minus y equal to 0, x ଜାଗାରେ ଆମେ ପକେଇଦେବା 2 minus 2 equal to 0। ତାହେଲେ ଏଇଟା ହେଉଛି x y ର ମୂଲ୍ୟ 2 2 ହେବ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଏମିତି ପିଲାମାନେ ଅପସନ୍ ଦେଇଥିଲେ ଏମିତି ହିଁ କରିବ ଏଇ ଗଣିତଟିକୁ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହୁଏ ତାହେଲେ k ର ମାନ କେତେ ହେବ? ତାହେଲେ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେବେ x plus 3y minus 5 equal to 0 ଆଉ ଗୋଟେ ଦେଇଛି। ତାହେଲେ ଏଠି ଅସଙ୍ଗତ ହେଲେ ଆମର a1 ହେଇଯିବ 1, a2 ହେଇଯିବ ସରି b1 ହେଇଯିବ 3, c1 ହେଇଯିବ ମାଇନସ୍ 5, a2 ହେଇଯିବ 2, b2 ହେଇଯିବ k, c2 ହେଇଯିବ ମାଇନସ୍ 9। ତାହେଲେ ଅସଙ୍ଗତ ହେଲେ ଫର୍ମୁଲା ହେଉଛି a1 by a2 is equal to b1 by b2 is not equal to c1 by c2। ତାହେଲେ ଏଠି ଆମର k ର ମୂଲ୍ୟ ବାହାର କରିବାର ଅଛି। ତାହେଲେ a1 ଜାଗାରେ 1 ପକେଇଦେବ, 2, b1 ହେଉଛି 3, b2 ହେଉଛି k। ତାହେଲେ ଗୁଣିଦେଲେ 3 ଦୁଗୁଣେ 6 ବାହାରି ପଡ଼ିବ। ତାହେଲେ k is equal to 6। ତାହେଲେ ଏଠି ଆନ୍ସର ହେଇଗଲା ପିଲାମାନେ ଅପସନ୍ 6। ତାହେଲେ 5 ନମ୍ବର ପ୍ରଶ୍ନ ଦେଇଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ କେ ରହିଲେ k ର ମାନ କେତେ? ତାହେଲେ ଅସଂଖ୍ୟ ସମାଧାନ ହେଲେ k ର ମାନ କେତେ ହେବ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ k ର ମାନ କେତେ? ତାହେଲେ ସମୀକରଣଟାକୁ ଆମେ x plus 2y ସେପଟେ ଥିଲା ଡାହାଣ ପଟେ, ବାମ ପଟକୁ ଆଣିଲା ମାଇନସ୍ 3 ହେଇଗଲା is equal to 0, ଏଟା ପ୍ଲସ୍ 9ଟା ଏପଟକୁ ହେଲା ହାରି ମାଇନସ୍ 9 ହେଇଗଲା। ତାହେଲେ ଏଠି a1 a2 b1 b2 c1 c2 ନେଇଗଲା। ଅସଂଖ୍ୟ ସମାଧାନ ହେଲେ ତାର ଫର୍ମୁଲା ହେଉଛି a1 by a2 ସମାନ b1 by b2 ସମାନ c1 by c2। ତାହେଲେ a1 ଜାଗାରେ 1 ପକେଇଦେଲେ, a2 ଜାଗାରେ 3 ପକେଇଦେଲେ, b1 ଜାଗାରେ ପକେଇଲେ 2, b2 ଜାଗାରେ k ପକେଇଦେଲେ। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ 1 ସରି k ରେ 1 ଗୁଣିଲେ k ହେଇଯିବ, 3 ଦୁଗୁଣେ 6 ହେଇଯିବ। ତାହେଲେ ଏଠି k ର ମୂଲ୍ୟ ବାହାରି ପଡ଼ିବ 6। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 6 ନମ୍ବର ପ୍ରଶ୍ନ ଦେଇଛି x square minus 7x plus c is equal to 0, ସମୀକରଣ ଗୋଟେ ମୂଳ 3 ହେଲେ c ର ମାନ କେତେ? ତାହେଲେ ଏଠି ଆମେ ସମୀକରଣ ଗୋଟେ ମୂଳ ମାନେ ଆଲଫା ନେଇଯିବା 3, ତାହେଲେ ଆଲଫା ପ୍ଲସ୍ ସି ର ମାନ ଦେଖ ପିଲାମାନେ କୋଉଠି ଅଛି ନା ସି ରେ, ସି ର ଅଛି। ତେଣୁକରି ଆଲଫା ଇଣ୍ଟୁ ବିଟା ବାହାର କରିବା। ତେଣୁକରି ଯଦି ଆଲଫା ଇଣ୍ଟୁ ବିଟା ବାହାର କରିବା ତାହେଲେ ଆମେ ଆଲଫା ପ୍ଲସ୍ ବିଟା ନେବା, କାରଣ ମାଇନସ୍ ବି ବାଇ ଏ ନେବା, କାରଣ ଏଠି ଦୁଇଟାଙ୍କ ଅଜ୍ଞାତ ରାଶି ଆମ ପାଖରେ ଅଛି। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି ଆଲଫାର ମୂଲ୍ୟ 3 ପକାଇଦେବା, ବିଟାର ମୂଲ୍ୟ ଏଇଠୁ କାଢ଼ିବା, ତାହେଲେ ମାଇନସ୍ ବି। ଦେଖ ଏଠି ପିଲାମାନେ ଏକ୍ସ ର ମୂଲ୍ୟ ହେଉଛି, ଏ ର ମୂଲ୍ୟ ହେଉଛି ଏ, ବି ର ମୂଲ୍ୟ ହେଉଛି ମାଇନସ୍ 7। ତାହେଲେ ଏଠି ଆମେ ପକାଇବା ମାଇନସ୍ ମାଇନସ୍ 7 ବାଇ ଏ ର ମୂଲ୍ୟ 1। ତାହେଲେ ଏଠି ରହିଯିବ 3 plus beta plus 7 equal to 1। ତାହେଲେ ବିଟା ଇକ୍ୱାଲ୍ ଟୁ 7 ଫେଡ଼ାଣ 3, ବିଟା ଇକ୍ୱାଲ୍ ଟୁ 4 ହେଇଗଲା। ତାହେଲେ ସେ କହିଛି ଆଲଫା ଇଣ୍ଟୁ ବିଟାର ସି ର ମୂଲ୍ୟ କାଢ଼ିବା। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତାହେଲେ ଆଲଫା ବାହାରି ପଡ଼ିଲା ପିଲାମାନେ 3 ଦେଇଛି, ବିଟା ଦେଇଛି 4, ସି ର ମୂଲ୍ୟ ଆମେ ଜାଣିଛେ। ଦେଖ ଏଠି ସି ର ମୂଲ୍ୟ ହେଉଛି ସି, ତେଣୁକରି ସି ର ଜାଗାରେ ପକାଇଦେବା ସି, ଏ ର ମୂଲ୍ୟ ହେଉଛି 1। ତାହେଲେ 4 3 12 ସମାନେ ସି, ସି ର ମୂଲ୍ୟ ହେଉଛି 12, ଯୋଉଟା ଅପସନ୍ ସି ରେ ଦେଇଛି। ତାପରେ 7 ନମ୍ବର ପ୍ରଶ୍ନ ଦେଇଛି ଏତିକି ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ଏଠି ଆମେ ଲେଖିଦେବା ଏ ୱାନ୍ ହେଉଛି 1, ବି ୱାନ୍ ହେଉଛି -5, ସି ୱାନ୍ ହେଉଛି 6। ତାହେଲେ ଦେଖ ଏ ୱାନ୍ 1, ବି ୱାନ୍ -5, ସି ୱାନ୍ 6। ତାହେଲେ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସେ ପଚାରିଛି ମୂଳଦ୍ୱୟର ସମଷ୍ଟି କେତେ? ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ହେଉଛି -5 ବାଇ 1, ତାହେଲେ ମାଇନସ୍ ମାଇନସ୍ ହେଉଛି ପ୍ଲସ୍ 5 ବାଇ 1। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି ପ୍ଲସ୍ 5। 8 ନମ୍ବର ପ୍ରଶ୍ନ ଦେଇଛି p x square minus 2 x plus 2 p plus 1 is equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ 4। ତାହେଲେ ମୂଳଦ୍ୱୟର ଗୁଣଫଳ ଇଣ୍ଟୁ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତାହେଲେ ଏଠି ଆଲଫା ଇଣ୍ଟୁ ବିଟା ହେଉଛି 4, ସି ହେଉଛି 2 p plus 1 by a ହେଉଛି ପି। ତାହେଲେ ଏଠି ପିଟା ଯାଇକି 4 ଗୁଣା ହେଲେ 4 p is equal to 2 p plus 1 ହେଇଯିବ। ତାହେଲେ 4 ପି ରୁ 2 ପି କୁ ସବଷ୍ଟ୍ରାକ୍ସନ୍ କରିଦେଲେ ହେଇଯିବ 1। ତାହେଲେ 4 ପି ରୁ 2 ପି ଗଲେ 2 p is equal to 1, p is equal to 1 by 2। ତାହେଲେ ଏଠି ପି ର ମୂଲ୍ୟ ବାହାରି ପଡ଼ିଲା 1 ବାଇ 2, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ଏ ସମୀକରଣ ମୂଳଦ୍ୱୟ ଗୁଣଫଳ କେତେ? ମୂଳଦ୍ୱୟର ଗୁଣଫଳ ଏଇଠି ହେଇଯିବ ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ। ଏଠି ପିଲାମାନେ ସି ହେଉଛି -30, ଏ ହେଉଛି 1, ତାହେଲେ -30 ବାଇ 1। ତାହେଲେ ଏଠି ବାହାରି ପଡ଼ିଲା -30 ବାଇ 1। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା 10 ନମ୍ବର ଦେଇଛି ସମୀକରଣର ପ୍ରଭେଦକ କେତେ? ତାହେଲେ ସମୀକରଣର ପ୍ରଭେଦକ କେତେ? ପ୍ରଭେଦକ ହେଉଛି ପିଲାମାନେ କ'ଣ ନା ଡି ସ୍କୋୟାର is equal to, ଦେଖ ଏଇଠି ଆମେ କରିବା ପ୍ରଭେଦକ d is equal to b square minus 4ac। ତାହେଲେ ଏଠି ବି ହେଉଛି କିଏ ନା ମାଇନସ୍ 3ର square minus 4a into c ହେଉଛି 2। ତାହେଲେ 3 ସ୍କୋୟାର ହେଉଛି 9, 4 4 ଦୁଗୁଣେ 8, ତାହେଲେ 9ରୁ 8 ଗଲେ ଏଠି ଆନ୍ସର ହେଉଛି 1। ତାହେଲେ ଏଠି 10 ନମ୍ବରର ଆନ୍ସର ହେଇଯାଉଛି ଅପସନ୍ ସି 1। 11 ନମ୍ବର ପ୍ରଶ୍ନ ଦେଇଛି ଅନୁକ୍ରମର ଟି ଟେନ୍ର ମାନ କେତେ? ତାହେଲେ ଏଠି ଟି ଟେନ୍ର ମାନ କେମିତି ଭାବେ ନିର୍ଣ୍ଣୟ କରିବା ନା ଦେଖ ଏଠି ଏ ନେଇଯାଇଛି -4, ଡି ହେବ -2ରୁ -4କୁ ଫେରିଲେ ତାହେଲେ ବାହାରି ପଡ଼ିଲା 2। ତାହେଲେ ଟି ଟେନ୍ ହେଉଛି ଆମ ଟି ଏନ୍ ଫର୍ମୁଲା ହେଉଛି a plus a plus n minus n ହେଉଛି 10 ମାଇନସ୍ 1 ଇଣ୍ଟୁ ଡି। ତାହେଲେ ଏଠି ଏ ଜାଗାରେ ପକେଇଦେବା, ଏର ମୂଲ୍ୟ ହେଉଛି -4, 10ରେ କଲେ 9 ଇଣ୍ଟୁ ଡି, ଡି ର ମୂଲ୍ୟ ହେଉଛି 2। ତାହେଲେ -4 ପ୍ଲସ୍ 9 ଦୁଗୁଣେ 18, ତାହେଲେ 18ରୁ 4 ଗଲେ ପ୍ଲସ୍ 4, ତାହେଲେ ଟି ଟେନ୍ର ମୂଲ୍ୟ ହେଉଛି ପ୍ଲସ୍ 4। ସରି ପିଲାମାନେ, 18ରୁ 4 ଗଲେ ଏଇଟା ହେଉଛି 14, ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 12 ନମ୍ବର ଦେଇଛି 3xa ଏକ ଏପି ହେଲେ ଏକ୍ସ ର ମୂଲ୍ୟ କେତେ ହେବ? ତାହେଲେ 3xa ଏକ ଏପି ହେଲେ ଏକ୍ସ ର ମୂଲ୍ୟ କେତେ ହେବ?
ଦେଖ ପିଲାମାନେ, ଏଠି 3, ଏଠି 6, ତାପରେ ଏଇଟା ହବ ବୋଧେ 9। କିନ୍ତୁ ଏଇଠି ଯେଉଁ 8 10 ଦେଇଛି, ଯଦି 3 8 ପକେଇବି ତାହେଲେ ଏଇଠି ଗୋଟେ ଏଇଟା ଏ ର ଅଜ୍ଞାତ ରାଶି ଦେଇଛି ପିଲାମାନେ, ଜାଣି ହେଉନି ଏଇଟା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। T5 is equal to 5 ଦେଇଛି, T7 13 ହେଲେ T9 କେତେ ପଚାରିଛି। ତାହେଲେ T5 ଆମେ ଫାଷ୍ଟ ବାହାର କରିଦେବା। ତାହେଲେ T5 ହେଉଛି ଏ ପ୍ଲସ୍ ଏନ୍ ଜାଗାରେ ପକେଇବା 5 ଫେଡ଼ାଣ ଡି, ତାହେଲେ ଏଇଟା ବାହାରି ପଡ଼ିବ ଏ ପ୍ଲସ୍ 4D। ତାହେଲେ ଟି ଦେଇଛି T7 13, T5 ହେଉଛି 5, T7 ହେଉଛି 13। ତାହେଲେ a plus 7 minus 1 into d is equal to a plus 6d is equal to 13। ତ ଏଇଠି ଆମେ କ'ଣ କରିବା? ସବଷ୍ଟ୍ରାକ୍ସନ୍ କରିଦେବା। ସବଷ୍ଟ୍ରାକ୍ସନ୍ କରିଦେଲେ ଏଇଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତାହେଲେ କଟିଗଲା, ଏଇଟା ହେଇଯିବ ମାଇନସ୍ 2D, minus 13ରୁ 5 ଗଲେ ମାଇନସ୍ 8। ତାହେଲେ d is equal to minus 8 by minus 2 କଟିଗଲେ d is equal to 4 ହେଇଯିବ। ତାହେଲେ d 4 ହେଇଗଲା। ତାହେଲେ ସେ ପଚାରିଛି T9 କେତେ। ତାହେଲେ d 4 ହେଲେ ଆମେ d ର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପକେଇଦେବା। ତାହେଲେ a plus 4d is equal to 5 ଅଛି। ତାହେଲେ a plus 4 into d ଜାଗାରେ ଆମେ 4 ପକେଇଦେବା, is equal to 5 ହେଇଯିବ। A plus 4 ଚଉ 16 is equal to 5। ତାହେଲେ ଏଠି ବାହାରି ପଡ଼ିବ a equal to 5 minus 16 is equal to minus 11। ତାହେଲେ a ବାହାରି ପଡ଼ିଲା, d ବାହାରି ପଡ଼ିଲା। ତାହେଲେ ଆମକୁ ସେ କହିଛି T9 ବାହାର କର, ତାହେଲେ T9 ବାହାର କରିବା। A ହେଉଛି ପିଲାମାନେ କେତେ? 11 ପ୍ଲସ୍ n ହେଉଛି 9 ମାଇନସ୍ 1 ଇଣ୍ଟୁ d ହେଉଛି 4। ତାହେଲେ ମାଇନସ୍ 11, 9ରୁ 1 ଗଲେ 8 ଇଣ୍ଟୁ 4, ତାହେଲେ ମାଇନସ୍ 11, 8 ଚଉ 32। ତାହେଲେ 1, 3ରୁ 1 ଗଲେ 1, ତାହେଲେ ପ୍ଲସ୍ 2ରୁ 1 ଗଲେ 3 ଗଲେ 2, 21। ତ ଏଇଠି ଆନ୍ସର ହେଇଗଲା 21। ଦେଖିଦେବା କୋଉଠି ଆନ୍ସର ଦେଇଛି। ଏଇଟା ପିଲାମାନେ 21 ବାହାରୁଛି, କିନ୍ତୁ ଆନ୍ସର 21 ଦେଇନାହିଁ, କିନ୍ତୁ ମୋତେ ଲାଗୁଛି 21 ହିଁ ହେବ। 14 ନମ୍ବର ପ୍ରଶ୍ନ ଦେଇଛି 1 5 9 13 17 ଅନୁକ୍ରମର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ହେଉଛି କେତେ ନା ଏଠି ଆମେ 5ରୁ 1 ଫେଡ଼ିବା 4 ବାହାରିବ, 9ରୁ 5 ଫେଡ଼ିବା 4 ବାହାରିବ, 13ରୁ 9 ଫେଡ଼ିଲେ 4 ବାହାରୁଛି। ତେଣୁକରି ଏଠି ସାଧାରଣ ଅନ୍ତର ହେଉଛି ପିଲାମାନେ ଅପସନ୍ ସି 4। 2 ଓ 8 ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ତାହେଲେ 2 ଆଉ 8ରେ 2 ମିଶାଇଦେବା, 2ରେ 8 ମିଶାଇ ଦେଇକି 2 ହରିଦେବା। ସମାନ୍ତର ମଧ୍ୟକ ବା MD ହେଉଛି କେତେ? 10 ବାଇ 2 ହେଉଛି 5। ତେଣୁକରି ଆନ୍ସର ହେଉଛି ଅପସନ୍ ବି। ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର। ତାହେଲେ ଦେଖ ପିଲାମାନେ, ଦୁଇଟି ଅପ୍ରବଣ ମୁଦ୍ରାକୁ ଯଦି ଥରେ ଟସ୍ କରାଯାଏ ଫଳ ଆସିବ H H, S T, T H ଆଉ ଆସିବ ଟି ଟି। ତେଣୁକରି ଗୋଟିଏ ଟି ଆସିବାର ସମ୍ଭାବ୍ୟତା ଅତି କମରେ ଗୋଟିଏ, ଅତି କମରେ ଆସିବା ମାନେ କ'ଣ ନା ଗୋଟେ ଟି ହେଲେ ଚଳିବ କିମ୍ବା ତାଠୁ ଅଧିକ ଟି ହେଲେ ଦୁଇଟି କି ତିନିଟି କି ଚାରିଟି ଟି ହେଲେ ଚଳିବ, କିନ୍ତୁ ଟୋଟାଲ ନଥିଲେ ଅତି କମ୍ ମାନେ ଟୋଟାଲ ଟି ନଥିଲେ ହେବ ନାହିଁ। ତାହେଲେ ଏଠି ଫଳ ଆସିବ କ'ଣ ନା ଏସ୍ ଟି ଆସିବ, ଟି ଆସିବ, ଟି ଟି ଆସିବ। ତାହେଲେ ଏଠି ସାମ୍ପଲ ସ୍ପେସ୍ ହେଉଛି ପିଲାମାନେ ଆମର ଦୁଇଟି ମୁଦ୍ରା ଟସ୍ କଲେ ହେଉଛି 4, ଆଉ ଇ ମଡ଼ ହେଉଛି କେତେ ବାହାରିଲା ନା 3 ଫଳ। ତାହେଲେ ତାର ପ୍ରୋବାବିଲିଟି ଇ ହେଉଛି ଇ ମଡ଼ ବାଇ ଏସ୍, ତାହେଲେ 3/4। ତାହେଲେ ଏଠି ଆନ୍ସର ହେଇଯାଉଛି 3/4, ଅପସନ୍ ଏ। ଚାରୋଟି ମୁଦ୍ରାକୁ ଟସ୍ କଲେ ଯଦି ସାମ୍ପଲ ସ୍ପେସ୍ ଏସ୍ ହୁଏ ତେବେ ଏସ୍ କେତେ? ଚାରୋଟି ମୁଦ୍ରାକୁ ପିଲାମାନେ ମୁଦ୍ରା ଟସ୍ କରିବାର, ତମେ 5ଟି ମୁଦ୍ରା ଟସ୍ କର କି 10ଟି ମୁଦ୍ରା ଟସ୍ କର, ତାର ଫଳ ବାହାରିବାର ଫର୍ମୁଲା ହେଉଛି 2 to the power n। ଭଲ କି ମନେ ରଖିବା ଫର୍ମୁଲାଟା, 2 ଏନ୍ ଜାଗାରେ ପକେଇଦେବ 4, ତାହେଲେ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଆସିବ। ତାହେଲେ ଏଠି ଆନ୍ସର ହେଇଯିବ 2 to the power n formula ହେଉଛି 16।
ତାର ଆନ୍ସର ହେଇଯିବ 16 ହେଇଯିବ। ଦେଖ ପିଲାମାନେ, ଏଇଟା ହେଉଛି ଅପସନ୍ ଡି, ଚାରୋଟି ମୁଦ୍ରା 16। 18 ନମ୍ବର ପ୍ରଶ୍ନ ଦେଇଛି, P E is equal to 2 ବିଭକ୍ତ 5 ହେଲେ ପି ଇ ଡ୍ୟାସ୍। ପିଲାମାନେ, ଏଇଟା କୋଶ୍ଚିନ୍ ଏଟା ଭୁଲ ଅଛି, ପି ଡ୍ୟାସ୍ ର ମୂଲ୍ୟ କେତେ? ତାହେଲେ ଏଠି ଆମେ ଜାଣିଛେ ପ୍ରୋବାବିଲିଟି ପି ଇ ଆଉ ପି ଇ ଡ୍ୟାସ୍ ଏ ଦୁଇଟା ମୂଲ୍ୟ ହେଉଛି କେତେ? 1। ତାହେଲେ ପି ପ୍ରୋବାବିଲିଟି ଇ ହେଉଛି କେତେ? 1 ମାଇନସ୍ ପ୍ରୋବାବିଲିଟି ଇ ର ପରିପୂରକ ବା ଡ୍ୟାସ୍। ତାହେଲେ 1 ଫେଡ଼ାଣ, ସରି ପିଲାମାନେ, ଏଠି ଆମେ ଡ୍ୟାସ୍ଟା ବାହାର କରିବା, ତେଣୁକରି ଏଇଟା ଫେଡ଼ା ହେବ 2 ବାଇ 5। ଏଠି ଫେଡ଼ିଦେଲେ 5 ଫେଡ଼ାଣ 2, 3 ବିଭକ୍ତକ 5 ହେଇଯିବ। ତାହେଲେ ତାପରେ କୋଶ୍ଚିନ୍ ହେଇଯିବ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଗୋଟେ ଲୁଡୁକୁ ଦୁଇଥର ଗଡ଼ାଇଲେ ଦୁଇଟି 6 ଥିବା ଘଟଣାର ଉପାଦାନ ସଂଖ୍ୟା କେତେ? ଗୋଟେ ଲୁଡୁକୁ ଦୁଇଥର ଗଡ଼ାଇଲେ ଦୁଇଟି 6 ଥିବା ଘଟଣା ଉପାଦାନ ସଂଖ୍ୟା କେତେ? ତାହେଲେ ଦେଖ, ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଆମର ଆସିବ 36। ତାହେଲେ ସେ କହିଛି ଦୁଇଟି 6 ଥିବା ଘଟଣା ଉପାଦାନ ସଂଖ୍ୟା କେତେ? ତାହେଲେ ଦୁଇଟି 6 ଥିବା ଘଟଣା ଉପାଦାନ, ଦୁଇଟା 6 ମାତ୍ର ଗୋଟିଏ ଆସିବ, ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ସେ କହିଛି ଉପାଦାନ ସଂଖ୍ୟା କେତେ, ସମ୍ଭାବ୍ୟତା ପଚାରି ନାହିଁ। ତିନୋଟି ମୁଦ୍ରା ଟସ୍ କଲେ ତିନୋଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ତିନୋଟି ମୁଦ୍ରା ଟସ୍ କଲେ ମୁଁ କହିଛି ତମକୁ ଫର୍ମୁଲା, 2 ଏନ୍ ନେଇଯିବ, ଏନ୍ ଜାଗାରେ ପକେଇଦେବ 3, ତାହେଲେ କେତେ ହେଇଯିବ? 8। ସେଥିରୁ ଏଚ୍ ଏଚ୍ ତିନିଟା ଆସିବାର ସମ୍ଭାବ୍ୟତା ହେଉଛି କେତେ ନା ଥରେ, ତେଣୁକରି ଏଇଠି ହେବ 1 ବିଭକ୍ତକ 8। ତେଣୁକରି ଆନ୍ସର ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁର କ୍ରମାନ୍ୱୟରେ ଏତିକି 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 ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ଦେଖ ପିଲାମାନେ, ଗୋଟେ ବର୍ଗକ୍ଷେତ୍ର ତାହେଲେ ଏଠି ଦେଇଦେଇଛି x2। ଦେଖ, ଆମେ ଏଇ ଦୁଇଟା ବିନ୍ଦୁରୁ x1 ନେଇଛେ 1, x2 ନେଇଛେ 1, y1 ନେଇଛେ 4, y2 ନେଇଛେ 5। ତାହେଲେ x2 ଜାଗାରେ ଆମେ ତା ମୂଲ୍ୟ ପକେଇଦେବା 1 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ y2 ଜାଗାରେ ତା ମୂଲ୍ୟ ପକେଇଦେବା 5 ମାଇନସ୍ 1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ 1ରୁ 1 ଗଲେ 0 ର ସ୍କୋୟାର, 5ରୁ 1 ଗଲେ 4 ର ସ୍କୋୟାର, ତାହେଲେ ଏଠି 4 ବର୍ଗ ହେଉଛି 16, ତାହେଲେ 16 ହେଉଛି 4। ତାହେଲେ ଏଠି ଏବିର ଦୈର୍ଘ୍ୟ ହେଉଛି 4। ତାହେଲେ ସେ ପଚାରିଛି, କୋଶ୍ଚିନ୍ ପଚାରିଛି ଯେ କ୍ଷେତ୍ରଫଳ କେତେ ବର୍ଗ ଏକକ। ତାହେଲେ ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ। ତାହେଲେ ଲେଖିଦେବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନେ ବାହୁର ସ୍କୋୟାର, ତାମାନେ 4ର ସ୍କୋୟାର ସମାନେ 16। ତାହେଲେ ଏଠି ଆନ୍ସର ବାହାରି ପଡ଼ିଲା 16, ଯୋଉଟା ଅପସନ୍ ସି ରେ ଦେଇଛି। 22 ନମ୍ବର କୋଶ୍ଚିନ୍ ଦେଇଛି, ତିନୋଟି ବିନ୍ଦୁ ଏ ବି ସି ର ସ୍ଥାନାଙ୍କ 2 0। ଏଠି ପିଲାମାନେ x2 ହେଉଛି କେତେ ନା 0। ଦେଖ, ଏଠି ଭର କେନ୍ଦ୍ର କହିଲେ ଏଇଟାକୁ ଭର କେନ୍ଦ୍ର କୁହାଯାଏ। ଗୋଟେ ସମତଳରେ ତ୍ରିଭୁଜଟି ରହିଲେ ତାହେଲେ ଏଇଟାକୁ କୁହାଯାଏ ଭର କେନ୍ଦ୍ର। ୟାର ଫର୍ମୁଲା ହେଉଛି x2 plus x3 plus x1 by 3, y2 plus y3 plus y1 by 3। ତାହେଲେ ଏଠି ମୁଁ ନେଇଯାଇଛି x1, x2, x3, y1, y2, y3। ତାହେଲେ ପୁଟ୍ କରିଦେବା, x2 ଜାଗାରେ 0, x3 ଜାଗାରେ 1 ପ୍ଲସ୍ x2 ଜାଗାରେ 2 କମା y2 ହେଉଛି 6 plus 3 plus 0 by 3। ତାହେଲେ ଏଠି ହେଇଯିବ ଆନ୍ସର 3 by 3 comma 9 by 3। ତାହେଲେ 3 3 କଟିଗଲା, 3 3 9 ହେଇଗଲା। ତାହେଲେ ଏଠି ଆନ୍ସର ହେଇଗଲା 1 କମା 3। ତାହେଲେ ଭର କେନ୍ଦ୍ର ଏଠି ଆନ୍ସର ହେଇଗଲା 1 ଆଉ 3, ଯୋଉଟା ଅପସନ୍ ଏ ରେ ଦେଇଛି ରାଇଟ୍ ଆନ୍ସର। 23 ନମ୍ବର ପ୍ରଶ୍ନ ଦେଇଛି, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳ ବିନ୍ଦୁ, ରେଖାର ଏକ ପ୍ରାନ୍ତବିନ୍ଦୁ 2 3 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁର ୱାଇ ସ୍ଥାନାଙ୍କ କେତେ? ତାହେଲେ ଦେଖ, ଏଇଟା ଗୋଟେ ରେଖାଖଣ୍ଡ ଆମେ ନେଇଛେ, ରେଖାଖଣ୍ଡର ମୂଳ ବିନ୍ଦୁ ହେଉଛି 0 0, ଏକ୍ସ ୱାଇ ନେଇଯାଇଛି, ଗୋଟେ ପ୍ରାନ୍ତ ବିନ୍ଦୁ 2 3 ଦେଇଛି, ଆର ପ୍ରାନ୍ତ ବିନ୍ଦୁ ଦେଇନାହିଁ। x1 ନେଇଯାଇଛି 2, x2 ହେଉଛି ପିଲାମାନେ x2, y2 ହେଉଛି y2, ଆଉ y1 ହେଉଛି 3। ଆଉ ଏଠି ଏକ୍ସ ମଧ୍ୟବିନ୍ଦୁ ଏକ୍ସ ହେଉଛି 0, ମୂଳ ବିନ୍ଦୁ ସେ ନେଇଛି ଏଟାକୁ, ତାହେଲେ ୱାଇ ହେଉଛି 0, ମୂଳ ବିନ୍ଦୁ ହେଉଛି କ'ଣ 0 0। ତାହେଲେ ଏଠି ଆମେ ବାହାର କରିବା x2 ର ମୂଲ୍ୟ। ତାହେଲେ x ହେଉଛି କେତେ ନା 0, x ର ଫର୍ମୁଲା x2 plus x1। ତାହେଲେ x2 ହେଉଛି x2, x1 ହେଉଛି 2 ବାଇ 2, 2ରେ 0କୁ ଗୁଣି ଦେଲେ ହେଇଯିବ 0 equal to x2 plus 2, plus 2ଟା ସେପଟୁ ଗଲେ ସବଷ୍ଟ୍ରାକ୍ସନ୍ ହେଇଯିବ, ମାଇନସ୍ ହେଇଯିବ। ତାହେଲେ x2 ହେଲା ମାଇନସ୍ 2। ସେମିତି y ହେଉଛି 0, y2 ହେଉଛି y2, y1 ହେଉଛି, ଦେଖ ପିଲାମାନେ, y1 ହେଉଛି 3 ଇକ୍ୱାଲ୍ ବାଇ 2, 2ରେ 0 ଗୁଣିଲେ 0 ପ୍ଲସ୍ 3, ଏପଟୁ ଗଲେ minus 3 equal to y2। ତାହେଲେ ଏଠି ଆନ୍ସର୍ ହେଇଯିବ minus 3 is equal to y2। ତାହେଲେ ଏଠି x2 ଆଉ y2 ର ମୂଲ୍ୟ ଆମେ ପାଇଗଲେ ମାଇନସ୍ 2 ମାଇନସ୍ 3। ତାହେଲେ କେଉଁ ଅପସନ୍ରେ ଦେଇଛି ଦେଖିଦେବା। ତାହେଲେ y ର ସ୍ଥାନାଙ୍କ କେତେ? Y ର ସ୍ଥାନାଙ୍କ କେତେ ପିଲାମାନେ ବାହାରିଲା? ମାଇନସ୍ 3। ତାହେଲେ 23 ନମ୍ବର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 24 ନମ୍ବର ପିଲାମାନେ କୋଶ୍ଚିନ୍ଟା ଦେଖିଦିଅ। ଦୂରତା 6 ଏକକ ଦେଇଛି, ପି ର ଧନାତ୍ମକ ମାନେ ପି ର ମାନ। 24 ନମ୍ବର ପିଲାମାନେ ଦେଇଛି ନା ଏ ଆଉ ବି ମଧ୍ୟରେ ଦୂରତା ଦେଇଛି 6, ଏ ର ମୂଲ୍ୟ 3 4 ଦେଇଛି, ବି ର ମୂଲ୍ୟ ପି 4 ଦେଇଛି। ସେ କହିଛି ପି ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏ ବି ର ଦୂରତା ଫର୍ମୁଲା ଆମେ ପକେଇଦେଲେ x2 minus x1 whole square plus y2 minus y1 whole square root over. A B ଜାଗାରେ 6 ପକେଇଲେ ଏ ଯେଉଁ ରୁଟ୍ ଓଭରଟା ଏଠି ଆସି ସ୍କୋୟାର ହେଇଗଲା, 6ର ସ୍କୋୟାର ହେଇଗଲା 36। x2 ଜାଗାରେ x1 ଜାଗାରେ y2 y1 ଜାଗାରେ ତା ମୂଲ୍ୟ ପକେଇଦେଲେ, ତାହେଲେ ଏଠି ହେଇଗଲା 6ର ବର୍ଗ 36 ହେଇଗଲା। ତାହେଲେ ଏଠି ହେଇଗଲା p minus 3 a minus b ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା, a square plus b ହେଉଛି 3ର ସ୍କୋୟାର ମାଇନସ୍ 2ab plus 4 4 ଗଲେ 0। ତାହେଲେ ଏଠି ହେଇଗଲା 36 equal to p square plus 3 square ହେଉଛି 9 ମାଇନସ୍ 3 ଦୁଗୁଣେ 6p। ତାହେଲେ ଏଠି ଦେଖ ପିଲାମାନେ କ'ଣ କରିବା ନା ଏଇ ଯେଉଁ 36ଟା ମିଶା ହେଇଛି ସେଟା ସେପଟକୁ ନେଇଯିବା, ଫେଡ଼ିଦେବା। 9ରୁ 36 ଫେଡ଼ିଦେଲେ ହେଇଯିବ 27, ଆଉ ଯାହା ଯେମିତି ସେମାନେ ରହିଲେ। ତାପରେ ଆମେ ଏମିତି ସଂଖ୍ୟା ନେବା ଗୁଣିଲେ ହେଉଥିବ 27, ଫେଡ଼ିଲେ ହେଉଥିବ କେତେ ନା 6। ତାହେଲେ 9 3 27, 9ରୁ 3 ଗଲେ 6। ତାହେଲେ ଉତ୍ପାଦକ ବିଶ୍ଳେଷଣ କରିବା। ତାହେଲେ p square minus 9p, ମାଇନସଟା ଭିତରେ ପଶିଲେ ମାଇନସଟା ପ୍ଲସ୍ ହେଇଯିବ, 3p minus 27 is equal to 0। ତାହେଲେ ଏ ଦୁଇଟାରୁ ପି କମନ୍ ନେଇଗଲେ p minus 9 plus 3 common ନେଇଗଲେ ପି ମାଇନସ୍ 9 ସମାନ 0 ହେଇଯିବ। ତାପରେ ଦୁଇଟାଙ୍କରେ ପି ମାଇନସ୍ 9 କମନ୍ ନେଇଗଲେ p plus 3 is equal to 0 ହେଇଯିବ। ତାହେଲେ p minus 9 is equal to 0, p is equal to 9 ହେଇଯିବ। ଏଠି p minus 9 common ନେଇଗଲେ ରହିଯିବ p plus 3 is equal to 0, p minus 9 is equal to 0, p is equal to 9। ସେଇଭଳି ଭାବରେ p plus 3 is equal to 0, p is equal to minus 3। ତାହେଲେ p ହେଲା 9, p ହେଲା ମାଇନସ୍ 3। ତାହେଲେ ଦେଖିବା ଅପସନ୍ ଏ କୋଉଟା ଦେଇଛି, ମାଇନସ୍ 3ଟା ଦେଖିବା 9 ଦେଇଛି, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 25 ନମ୍ବର ପିଲାମାନେ ପ୍ରଶ୍ନ ଦେଇଛି ଯେ ଏତିକି ଏତିକି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ଏକକ। ତାହେଲେ ଏ ବି ମଧ୍ୟରେ ଦୂରତା ହେଉଛି x2 minus x1 square plus y2 minus y1 square। ତାହେଲେ ଏଠି x2 ହେଉଛି 4 ଫେଡ଼ାଣ 7ର ସ୍କୋୟାର ପ୍ଲସ୍ y2 ହେଉଛି 3 ମାଇନସ୍ ମାଇନସ୍ 1ର ସ୍କୋୟାର। ତାହେଲେ 4ରୁ 7 ଗଲେ ମାଇନସ୍ 3ର ସ୍କୋୟାର 3 ପ୍ଲସ୍ 1ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଠି 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16। ତାହେଲେ 9ରେ 16 ମିଶିଲେ 25, 25 ରୁଟ୍ ଓଭର ହେଉଛି 5। ତାହେଲେ ଏ ବି ମଧ୍ୟରେ ଦୂରତା ହେଉଛି 5 ଏକକ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର।